ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ପାଇଁ କୋଭିଡ଼-19 ଟୀକାକରଣ ଚାଲିଛି, ସବୁଆଡ଼େ ଚାଲିଛି। କିପରି ନିଜ ନିଜର ଟୀକାକରଣ କରିଛନ୍ତି, ତାର ସାର୍ଟିଫିକେଟ୍ ଆପଣ କିପରି ପାଇପାରିବେ, ତାର ଫୁଲ୍ ଇନଫର୍ମେସନ୍ ଦେବି ମୁଁ ଏ ଭିଡ଼ିଓରେ। ସର୍ବପ୍ରଥମେ ଆପଣ ଗୁଗୁଲ୍ ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚ କରିବାକୁ ପଡ଼ିବ cowin.gov.in, ଯାହାକି ଆପଣମାନେ ଜାଣିଥିବେ ଏହି ୱେବସାଇଟ୍ରେ ଏବେ 18 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲିଅଛି। ଏଇଥିରେ ଆପଣ ବର୍ତ୍ତମାନ ପାଇଁ ଅନଲାଇନ୍ ହେଉ ବା ଯେଉଁମାନେ ଆଗରୁ ଟୀକାକରଣ କରିଛନ୍ତି, ସେମାନେ ସାର୍ଟିଫିକେଟ୍ ପାଇପାରିବେ। ତାପରେ ସର୍ବପ୍ରଥମେ ତା'ର ୱେବସାଇଟ୍ କୋୱିନ୍କି ଆପଣ ଯିବାକୁ ପଡ଼ିବ। ଯାହା ଗଲା ପରେ ଯାହାକି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଡାଇରେକ୍ଟ ନେଇଯିବ। ନେଲା ପରେ ଲେଖା ହେଇଥିବ ଲଗ୍ଇନ୍ ବା ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ବର୍ତ୍ତମାନ ପାଇଁ ମୋବାଇଲ୍ ନମ୍ବର ଏବଂ OTP ଦେଇ ଆପଣ ୱେବସାଇଟ୍ ଭେରିଫିକେସନ୍ କରିନେବେ। କଲା ପରେ ଆପଣଙ୍କୁ ଲେଖା ହେଇଥିବ, ଉପରେ ଲେଖା ହେଇଥିବ, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଲେଖା ହେଇଥିବ ପ୍ରଥମ ଡୋଜ୍, ଯେଉଁମାନେ ନେଇନାହାନ୍ତି ତାଙ୍କ ପାଇଁ ଲେଖା ହେଇଥିବ ନେଇନାହାନ୍ତି, ରେଡ଼୍ କଲର୍ ଥିବ ଏବଂ ଯେଉଁମାନେ ଅଲରେଡ଼ି ଦୁଇଟା ନେଇଯାଇଛନ୍ତି ଅଲରେଡ଼ି ଗ୍ରୀନ୍ସ ଦେଖାଉଥିବ। ତା ତଳେ ଲେଖା ହେଇଥିବ ସାର୍ଟିଫିକେଟ୍, ଯାହାକି ଆପଣ ସେଇ ସାର୍ଟିଫିକେଟ୍ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। କେଉଁଥିରେ ନା ଆପଣ ମୋବାଇଲରେ, ଯାହାକି ଆପଣ ମୋବାଇଲରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣଙ୍କର ସାର୍ଟିଫିକେଟ୍। ଯାହାକି ଇଏ ଥିଲା ଆଜି କିପରି ଆପଣ ଅନଲାଇନରେ ସାର୍ଟିଫିକେଟ୍ କୋଭିଡ଼-19 ଟୀକା ନେଇଥିବାର ପ୍ରୁଫ୍ ବା ସାର୍ଟିଫିକେଟ୍ ଆପଣ କିପରି ବାହାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହା ବି ଆମେ ନୂଆ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।